ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁମାନେ ନୂଆ କରି ଏଇ ବର୍ଷ +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍, ଆମର ତ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଲାଣି, ଆମର କ'ଣ ପାଇଁ ଆଡ଼ମିସନ୍ ଫି ନେଉନାହାନ୍ତି, କେବେ ନେବେ ଆଉ କେତେ ଟଙ୍କା ନେବେ, ଆମେ ବହୁତ ଟେନସନ୍ ଭିତରେ ଅଛୁ। ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା ଯେ କି ଆପଣଙ୍କର ଆଡ଼ମିସନ୍ ପୂର୍ବରୁ ଆପଣଙ୍କୁ ଅନଲାଇନ୍ରେ ଫିକୁ ପେମେଣ୍ଟ କରିବାକୁ ପଡ଼ୁଥିଲା, ଯାହାଫଳରେ କି ଆପଣଙ୍କର ପେମେଣ୍ଟ ସକ୍ସେସ୍ ହେଉଥିଲା, ପେଣ୍ଡିଂ ପଡ଼ିଯାଉଥିଲା, ଫେଲ୍ଡ ହେଉଥିଲା। ପିଲାମାନେ ଡବଲ୍ ପେମେଣ୍ଟ ବି କରିଦେଉଥିଲେ ଆଉ ଗୋଟେ ପେମେଣ୍ଟ ଫେରି ପାଉନଥିଲେ। ଏଇଟା ଆପଣଙ୍କ ପାଇଁ ଏଇ ବର୍ଷ ଯେଉଁ ନୀତିଟି ନେଇକି ଆସିଛନ୍ତି ସରକାର ଯେ କି ଆଡ଼ମିସନ୍ ପରେ ଆପଣଙ୍କର ପେମେଣ୍ଟ ନେବେ, ଏଇଟା ସବୁଠୁ ଭଲ କଥା। ଆଉ ଆପଣମାନେ ଟେନସନ୍ ଭିତରେ ରୁହନ୍ତୁନି। ଆଉ ଆପଣଙ୍କର ଆଡ଼ମିସନ୍ ଫି କେବେ ନେବେ, ଯାହା ବି ଆପଣମାନଙ୍କର କମେଣ୍ଟ ରହୁଥିଲା, କେବେ ନେବେ ଆଉ କେତେ ଟଙ୍କା ନେବେ। ଦେଖନ୍ତୁ, ଆପଣଙ୍କର +3 ଯେଉଁ ଆଡ଼ମିସନ୍ ହୋଇଛି, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆଉ ସ୍ପଟ୍ର ଆଡ଼ମିସନ୍ ସରିଛି। ଯେଉଁ ସ୍ପଟ୍ ସିଲେକ୍ସନ୍ ଯେଉଁ ଆଡ଼ମିସନ୍ ହେଉଥିଲା, ଏହା ଆପଣଙ୍କର 1 ତାରିଖ ସରିଛି। ଏହାପରେ ଆପଣଙ୍କର କ'ଣ ଆସିବ ଯାଇକି ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିବ। ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି ଆଉ ଯେଉଁମାନେ ସ୍ପଟ୍ ପରେ ବି ଆଡ଼ମିସନ୍ ପାଇପାରିନାହାନ୍ତି, କିଛି ପିଲାମାନେ ରହିଯାଇଛନ୍ତି, ସେମାନେ ଆଉ ଥରେ ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିବେ। ସେକେଣ୍ଡ ଫେଜ୍ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଲା ପରେ ତାପରେ ଆପଣଙ୍କର ଆଡ଼ମିସନ୍ର ଫିକୁ ପେମେଣ୍ଟ କରିବାକୁ ପଡ଼ିବ। କେତେ ଟଙ୍କା ପେମେଣ୍ଟ କରିବେ, ସେଇଟା ଆପଣଙ୍କର କଲେଜ ତରଫରୁ କୁହାଯିବ। କଲେଜର ନୋଟିସ୍ ବୋର୍ଡ଼ରେ ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଲା ପରେ କଲେଜ ତରଫରୁ ଗୋଟେ ନୋଟିସ୍ ଦିଆଯିବ ଯେ କି ଆପଣମାନେ ଏଇ 10 ଦିନ କିମ୍ବା 15 ଦିନ ଭିତରେ ଆପଣମାନେ ଆଣିକି କଲେଜରେ ଫି ପେମେଣ୍ଟ କରନ୍ତୁ। ଆପଣଙ୍କର ଷ୍ଟ୍ରିମ୍ ଅନୁସାରେ ରହିବ ଅଲଗା ଅଲଗା, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କର ଅଲଗା ଅଲଗା ରହିବ। ତାପରେ ଅନର୍ସ ଅନୁସାରେ ବି ଅଲଗା ଅଲଗା ରହିବ। ସେଥିପାଇଁ ୱରିଡ୍ ହୁଅନ୍ତୁନି, ଟେନସନ୍ ଫ୍ରି ହେଇକି ବସନ୍ତୁ। ଆପଣଙ୍କୁ ଯେବେ ନୋଟିସ୍ ଆସିବ, ତାକୁ 15ରୁ 20 ଦିନ ଭିତରେ ଆପଣଙ୍କୁ ଟାଇମ୍ ଦିଆଯିବ। 15ରୁ 20 ଦିନ ଭିତରେ ନିଜ କଲେଜ ଯାଇକି ପଇସାକୁ ଡିପୋଜିଟ୍ କରିବେ। ୱରିଡ୍ ହେବାର ନାହିଁ। ଯାହା ବି ଆଗକୁ ଅଫିସିଆଲି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।